ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ସିଆରପିଏଫ୍ ତରଫରୁ ଆପଣମାନଙ୍କର ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆସିଛି, ଯାହାକି ଆପଣମାନଙ୍କର 9212ଟି ପୋଷ୍ଟ ରହିଛି। ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ମଧ୍ୟ କେବଳ ଦଶମ ପାସ୍ କରିଥିଲେ ମଧ୍ୟ ଆପଣମାନେ କିଛି ଟ୍ରେଡ୍ରେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ କେବେ ଅଛି, ଏଇଥିରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆପଣମାନଙ୍କର ଏକ୍ଜାମ୍ କେତେ ତାରିଖରେ ଷ୍ଟାର୍ଟ ହେବ ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ରହିବ, ଏଇଟା ଆମ ଓଡ଼ିଶାରେ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ ରହିଛି। ତ ପୁରା ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏଇ ପିଡିଏଫ୍ ମଧ୍ୟ ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ସେୟାର କରିଦେବି। ତ ଏଇଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଆପଣମାନଙ୍କୁ ଖୁବ୍ କମ୍ ଟାଇମ୍ ଭିତରେ ମଧ୍ୟ ମୁଁ କହିଦେବି ଯାହା କିଛି ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅଛି ଏବଂ ପିଡିଏଫ୍ ଆପଣମାନେ ଟେଲିଗ୍ରାମରୁ ପାଇଯିବେ। ତ ଏଇ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି, ଆପଣମାନଙ୍କର recruitment for the post of constable technical and tradesman CRPF 2023। ତ ୟାର ଅନଲାଇନ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 27/3, ମାନେ 27 ମାର୍ଚ୍ଚରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 25 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇଥିରେ ଯେଉଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ, ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଏଇଥିରେ ଯେଉଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ସେ କେବେ ଆସିବ ଆପଣମାନଙ୍କୁ କହିଦେଇଛି। ତ ଏଇଥିରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ରେ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ତା ପାଇଁ ଯେଉଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ରହିଛି, 20/6/2023ରୁ 25/6/2023 ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପଳାଇ ଆସିବ। ତାପରେ ରହିଲା ଏଇଟା ଆପଣମାନଙ୍କର ଯେଉଁ ଏକ୍ଜାମ୍ ମଧ୍ୟ ହେବ, ଯାହାକି ଆପଣମାନଙ୍କର କମ୍ପ୍ୟୁଟର ବେସ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଦେବେ ସିବିଟି ମୋଡ଼୍ରେ। ତ ରିଟିନ୍ ଏକ୍ଜାମ୍ ପାଇଁ 1/7/2023ରୁ 13/7/2023 ଭିତରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ମଧ୍ୟ ହେବା ପାଇଁ ଯାଉଛି, ଯାହାକି ସିଆରପିଏଫ୍ର ଅଫିସିଆଲ ସାଇଟ୍ରେ ଏଇ ପିଡିଏଫ୍ ଅଛି, ଆପଣମାନେ ଯାଇକି ଚେକ୍ ମଧ୍ୟ କରିପାରିବେ। ତ ଏଇଥିପାଇଁ ଯେଉଁ ଆପଣମାନଙ୍କର ପୋଷ୍ଟ ରହିଛି, 9212ଟି ପୋଷ୍ଟ ରହିଛି ଅଲ୍ ଓଭର ଇଣ୍ଡିଆ। କିନ୍ତୁ ଆମ ଓଡ଼ିଶାରେ ଯେଉଁ ପୋଷ୍ଟ ରହିଛି, 9105ଟି ପୋଷ୍ଟ ରହିଛି ଏବଂ ଫିମେଲ୍ କାଟାଗୋରୀ ପାଇଁ ଏଇ ଯେଉଁ ଆମର ଯେଉଁ ରହିଛି 9212 ପୋଷ୍ଟରୁ ମେଲ୍ ପାଇଁ 9105 ଏବଂ ଫିମେଲ୍ ପାଇଁ 107ଟି ପୋଷ୍ଟ ରହିଛି। କିନ୍ତୁ ଆମ ଓଡ଼ିଶା ପାଇଁ ଆମର ରହିଛି ପୋଷ୍ଟ 302ଟି ପୋଷ୍ଟ ରହିଛି ଓଡ଼ିଶା ପାଇଁ ଏବଂ 11ଟି ପୋଷ୍ଟ ରହିଛି ଅଲ୍ ଓଭର ଇଣ୍ଡିଆ। ସମସ୍ତେ ସେଇ 11ଟି ପୋଷ୍ଟ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆମର 302ଟି ପୋଷ୍ଟ ରହିଛି, ଯେଉଁଥିରେ କି ମେଲ୍ କାଟାଗୋରୀ 297, ଫିମେଲ୍ ପାଇଁ 5ଟି ପୋଷ୍ଟ ରହିଛି ଏବଂ ଏଥିରେ ବିଭିନ୍ନ ଟ୍ରେଡ୍ରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଡ୍ରାଇଭର ଅଛି, ମୋଟର ମେକାନିକ୍ ଅଛି, କବଲର ଅଛି, କାର୍ପେଣ୍ଟର ଅଛି, କୁକ୍ ଅଛି, ୱାସରମ୍ୟାନ୍ ଅଛି, ପେଣ୍ଟର ଅଛି, ଟେଲର ଅଛି, ଏମିତି ବିଭିନ୍ନ ପ୍ରକାର ରହିଛି। ତ ଆପଣମାନେ ପିଡିଏଫ୍ ନିହାତି ଚେକ୍ କରିବେ। ପିଡିଏଫ୍ରେ ଆପଣମାନେ ଚେକ୍ କରିବେ, ଆପଣମାନେ ଯେଉଁଥିରେ ଏଲିଜିବୁଲ୍ ହେଉଥିବେ ସେଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏହାର କ୍ୱାଲିଫିକେସନ୍ ମଧ୍ୟ ମୁଁ ଲାଷ୍ଟରେ କହୁଛି ପିଡିଏଫ୍ ଶୋ କରିକି, କାହିଁକିନା ବିଭିନ୍ନ ପ୍ରକାରର ଟ୍ରେଡ୍ ବାହାରିଛି, ତ ଆପଣମାନଙ୍କ କ୍ୱାଲିଫିକେସନ୍ ମଧ୍ୟ ଅଲଗା ଅଲଗା ସବୁ ରହିଛି। ତାପରେ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ବୟସ ପୁରା ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ବହୁତ ଜଣ ପିଲା କନଫ୍ୟୁଜ୍ ରହୁଛନ୍ତି, ବାରମ୍ବାର ମଧ୍ୟ ମେସେଜ କରନ୍ତି ଯେ ସାର୍, ବୟସ ମୋର ଏତିକି, ଏଇଥିରେ ଫର୍ମ ଆପ୍ଲାଏ କରିପାରିବି କି ନାହିଁ? ତ ବୟସ ଦେଖନ୍ତୁ, କେବଳ ଡ୍ରାଇଭର ପୋଷ୍ଟରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତ ଆପଣମାନଙ୍କର ବୟସ 1/8/2023କୁ ଆପଣମାନଙ୍କର ଏଜ୍ କାଉଣ୍ଟ କରାଯିବ ଏବଂ ଆପଣମାନଙ୍କର ବୟସ 21ରୁ 27 ବର୍ଷ ହେଇଥିବା ଦରକାର। ଯେଉଁଥିରେ କି ଦେଖନ୍ତୁ, 2/8/1996ରୁ 1/8/2002, 2/8/1996ରୁ 1/8/2002 ଭିତରେ ଯଦି ଆପଣମାନଙ୍କର ଜନ୍ମ, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ ଯଦି ଏସସି ଏସଟି 5 ବର୍ଷର ଏଜ୍ ରିଲାକ୍ସେସନ୍, ଓବିସି 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଆପଣମାନେ ସେଇ ହିସାବରେ ନିଜର ବୟସକୁ କାଉଣ୍ଟ କରିଦେବେ। ତାପରେ ବାକି ସାରା ଯେତେ ସାରା ରହିଲା ଟ୍ରେଡ୍ରେ ଯେଉଁ ଆପଣମାନେ ଯଦି ଫର୍ମ ଆପ୍ଲାଏ କରିବେ, ତ ସେଇଥିପାଇଁ ଆପଣମାନଙ୍କର ବୟସ 18ରୁ 23, ଜେନେରାଲ କାଟାଗୋରୀ 18ରୁ 23, ତା ବାଦ ଯଦି ଆପଣମାନେ ଓବିସି 18ରୁ 26, ଏସସି ଏସଟି 18ରୁ 28 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ଏଜ୍ ମଧ୍ୟ ଆପଣମାନଙ୍କର 1 ଅଗଷ୍ଟ 2023କୁ କାଉଣ୍ଟ କରାଯିବ। ଏଇଥିରେ ଯଦି ଆପଣମାନଙ୍କର ଜନ୍ମ ଜେନେରାଲ କାଟାଗୋରୀ 2/8/2002ରୁ 1/8/2005 ଭିତରେ ଯଦି ଆପଣମାନଙ୍କର ଜନ୍ମ, ୟା ଭିତରେ ଯଦି ଆପଣମାନେ ଜନ୍ମ ହେଇଥିବେ, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଏଇଥିରେ ଆପଣମାନଙ୍କର ଏକ୍ଜାମ୍ ଫି ମଧ୍ୟ 100 ଟଙ୍କାର ଏକ୍ଜାମ୍ ଫି ରହିବ, ଯାହାକି ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି କାଟାଗୋରୀର ମେଲ୍ କାଟାଗୋରୀ ପାଇଁ ହିଁ ଆପଣମାନଙ୍କର 100 ଟଙ୍କା। ବାକି ଫିମେଲ୍ କାଟାଗୋରୀ ପାଇଁ ଆପଣମାନେ ଏସସି ଏସଟି ଫିମେଲ୍ ଆପଣମାନେ ଫ୍ରିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏକ ଯେଉଁ ଏକ୍ଜାମ୍ ସେଣ୍ଟର ଆମ ଓଡ଼ିଶାରେ ରହିଛି, ଏକ୍ଜାମ୍ ସେଣ୍ଟର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାପରେ ରହିଲା ସମ୍ବଲପୁର, ରାଉରକେଲା, ଏମିତି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ତିନିଟା ଏକ୍ଜାମ୍ ସେଣ୍ଟରରେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଆପଣମାନେ ତିନିଟା ଏକ୍ଜାମ୍ ସେଣ୍ଟରରେ, ତିନିଟା ଏକ୍ଜାମ୍ ସେଣ୍ଟର ଆପଣମାନେ ଅପସନ୍ ଦେଇପାରିବେ। ତିନିଟା ଜାଗାରେ ହିଁ ଫର୍ମ ଆପ୍ଲାଏ କରିପାରିବେ। ଯେଉଁଟା ଆପଣମାନଙ୍କର ନିକଟସ୍ଥ ପାଖରେ ଯେଉଁଠି ଅଛି, ଆପଣମାନେ ସେଇଠି ଫର୍ମ ଆପ୍ଲାଏ କରିବେ। ଏଇଥିରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ପ୍ରଥମେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ।
କମ୍ପ୍ୟୁଟର ବେସ୍ରେ ଆପଣମାନେ ରିଟିନ୍ ଟେଷ୍ଟ ଦେବେ, ତାପରେ ଆପଣମାନଙ୍କର physical standard test, physical efficiency test, ତାପରେ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତା ବାଦ ଆପଣମାନଙ୍କର ମେଡ଼ିକାଲ ରହିଛି। ଏଇଟା ହେଉଛି ତାର ରିକ୍ରୁଟମେଣ୍ଟ ପ୍ରୋସେସ୍। ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ତ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ରେ ଯେଉଁ ଆପଣମାନଙ୍କର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25 question 25 mark, general knowledge general ଆୱାରନେସ୍ରୁ 25 question 25 mark, ତାପରେ ରହିଲା ମ୍ୟାଥରୁ 25 କ୍ୱେଶ୍ଚିନ୍ 25 ମାର୍କ ଏବଂ ହିନ୍ଦୀ ଆଉ ଇଂଲିଶ ମିଶିକି ଆପଣମାନଙ୍କର 25 କ୍ୱେଶ୍ଚିନ୍ 25 ମାର୍କ, 2 ଘଣ୍ଟାର ଟାଇମ୍ ରହିବ, 100 କ୍ୱେଶ୍ଚିନ୍ 100 ମାର୍କ। ମାଇନସ୍ ମାର୍କିଂ ମଧ୍ୟ ରହିଛି, 0.25 ମାର୍କର ମାଇନସ୍ ମାର୍କିଂ ରହିଛି। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ, ଦୁଇଟା ଲାଙ୍ଗୁଏଜରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ଯେଉଁ ଫିଜିକାଲ ଦେବା ପାଇଁ କେତେ ଗୁଣା ପିଲା ଯିବେ ନା ଯେତିକି ପୋଷ୍ଟ ବାହାରିଛି ସେଇଥିରେ ଆପଣମାନଙ୍କର 8 ଗୁଣା ପିଲାଙ୍କୁ ସିଏ ଫିଜିକାଲ ପାଇଁ ରଖିବ। ତ ଆମ ଓଡ଼ିଶାରେ ଯେଉଁ 302 ପୋଷ୍ଟ ବାହାରିଛି, 8 3 24, 8 2 ଗୁଣେ 16, ମାନେ 2416 ଜଣଙ୍କୁ ସିଏ ଫିଜିକାଲ ପାଇଁ ଏଲିଜିବୁଲ୍ କରିବ। ତ ଫିଜିକାଲରେ ଆପଣମାନେ କ'ଣ କ'ଣ ଟେଷ୍ଟ ହେବ ନା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ପ୍ରଥମେ ହେବ, ଯେଉଁଥିରେ କି ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ତ ହାଇଟ୍ରେ ହେଉଛି ଆପଣମାନଙ୍କର 170 cm height mail category ପାଇଁ ଏବଂ ଆପଣମାନଙ୍କର ଯଦି ST category ତାହେଲେ ଆପଣମାନେ କେବଳ ST, SC ନୁହଁ, କେବଳ ST category ଆପଣମାନଙ୍କର ହାଇଟ୍ 162.5 cm ହେଇଥିଲେ ମଧ୍ୟ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଫିମେଲ୍ କାଟାଗୋରୀ 157 ଏବଂ ST category ପାଇଁ 150 cmରୁ ଉର୍ଦ୍ଧ୍ୱ ହେଉଥିବା ଦରକାର। ତାପରେ ଆପଣମାନଙ୍କର ଚେଷ୍ଟ ଦେଖନ୍ତୁ 80ରୁ 85 cm ଏବଂ ST category 76ରୁ 81 cm, ଆପଣମାନେ 5 cm ଛାତି ଫୁଲେଇବାକୁ ପଡ଼ିବ। ତାପରେ ଆପଣମାନଙ୍କର ହେବ physical efficiency test. Physical efficiency ଟେଷ୍ଟରେ ଦେଖନ୍ତୁ, ଯେହେତୁ ବିଭିନ୍ନ ପ୍ରକାର ଟ୍ରେଡ୍ ରହିଛି, ତ ଆପଣମାନଙ୍କର ଫିଜିକାଲ ମଧ୍ୟ ଅଲଗା ଅଲଗା ଟ୍ରେଡ୍ ପାଇଁ ଅଲଗା ଅଲଗା ସବୁ ଆପଣମାନଙ୍କର ଫିଜିକାଲ ରହିଛି। ତ ଆପଣମାନଙ୍କୁ ମୁଁ ଯେତେବେଳେ ଅଫିସିଆଲ PDF show କରିବି, ଆପଣମାନଙ୍କୁ କ୍ୱାଲିଫିକେସନ୍ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ ସେଇଥିରେ ଆପଣମାନଙ୍କୁ ଶୋ କରିଦେବି। ତାପରେ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ହେବ, ମେଡ଼ିକାଲ ହେବ। ତାପରେ ଦେଖନ୍ତୁ, ରିଟିନ୍ରେ ଆପଣମାନେ UR category ହେଇଥିଲେ 30%ରୁ ଏବଭ୍ ରଖିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯଦି EWS, OBC 25%, other category 20%ରୁ ଏବଭ୍ ହେଉଥିବା ଦରକାର। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ସାଲେରୀ ରହିଛି 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ମଧ୍ୟ ପାଇବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି CRPF ତରଫରୁ। ମୁଁ ଏଇଟା କାଲି ରାତିରୁ ହିଁ ଦେଖିଲିନି, କିନ୍ତୁ ଭିଡ଼ିଓ ବନେଇ ପାରୁନଥିଲି ଡ୍ୟୁଟି ପାଇଁ, ଏଇଥିପାଇଁ ଡ୍ୟୁଟି ପାଇଁ ଯେ ଡ୍ୟୁଟି ବହୁତ ପଡ଼ୁଛି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଟାଇମ୍ରେ ଦେଇପାରିଲିନି, ଟିକେ ଲେଟ୍ ଅଛି। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି ଆଗରୁ, ତ ଆପଣମାନେ ନିହାତି ଚେକ୍ କରିବେ। ଯଦି ଏଇଥିରେ ଏଲିଜିବୁଲ୍ ହେଉଥିବେ, ନିହାତି ଫର୍ମ ଆପ୍ଲାଏ କରିପାରିବେ। ମୁଁ ଏଇଠି ଆପଣମାନଙ୍କୁ ଅଫିସିଆଲ PDF show କରୁଛି, PDFରୁ ଆପଣମାନେ ଚେକ୍ କରିପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ PDF, ଯାହା ମୁଁ ଅଫିସିଆଲ ସାଇଟ୍ରୁ ଡାଉନଲୋଡ଼ କରୁଛି। ଏଇଠି ଆପଣମାନଙ୍କର ଅନଲାଇନ୍ କେବେ କ'ଣ ରହିଛି, ଏଇଥିରେ ଆପଣମାନଙ୍କର କେତେ ଭେକେନ୍ସି ଅଛି, ପେ ସ୍କେଲ୍ କ'ଣ ଅଛି, ଟୋଟାଲ୍ ଆପଣମାନେ ଦେଖିଦେବେ। ଆପଣମାନଙ୍କର କେତେ ପୋଷ୍ଟ ବାହାରିଛି, କେଉଁ କାଟାଗୋରୀରେ, ଏଜ୍ ଲିମିଟ୍ କ'ଣ ରହିଛି, ପୁରା ଡିଟେଲ୍ସ ସିଏ ଏଇଠି ଆପଣମାନଙ୍କୁ ଦେଇଛି। ତ ଏଇଠି ଆପଣମାନେ ସ୍କ୍ରଲ୍ କଲା ପରେ ଦେଖିବେ ଆପଣମାନଙ୍କର ଯେ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ କ'ଣ ରହିଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, 1/8/2023କୁ ଆପଣମାନଙ୍କର କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଉଥିବା ଦରକାର। ଯେଉଁଥିରେ କି ଏକରେ ଦେଖନ୍ତୁ, ସିଟି ଡ୍ରାଇଭର ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣମାନେ କେବଳ ମେଟ୍ରିକ୍ ପାସ୍, 10th pass କରିଥିଲେ ଫର୍ମ ଆପ୍ଲାଏ କରିପାରିବେ। ଟେକ୍ନିକାଲ କ୍ୱାଲିଫିକେସନରେ ଦେଖନ୍ତୁ, ଆପଣମାନଙ୍କର ପାଖରେ heavy transport vehicle driving licence ଥିବା ଦରକାର, ତାହେଲେ ଯାଇକି ଆପଣମାନେ ପାସ୍ କରି ଏବଂ ଆପଣମାନେ ଡ୍ରାଇଭିଂ ଟେଷ୍ଟ ମଧ୍ୟ ଦେବେ। ତ ଡ୍ରାଇଭରରେ 10th ସହିତ ଆପଣମାନଙ୍କର DL heavy licence ଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡରେ ରହିଛି ଆପଣମାନଙ୍କର ସିଟି ମେକାନିକ୍ ମୋଟର ଭେହିକିଲ୍, ଯେଉଁଥିରେ କି ଆପଣମାନେ 12th pass କରିଥିବା ଦରକାର। ଏବଂ ଆପଣମାନଙ୍କର ଯେଉଁ ରହିଛି, ତ ଏଇଥିରେ ସିଏ କହିଛି 2 ଇୟର୍ର ଇଣ୍ଡଷ୍ଟ୍ରିଆଲ, ମାନେ 2 year ITI certificate in mechanic motor vehicle। ତ ଆପଣମାନଙ୍କ ପାଖରେ ITI certificate ଥିବା ଦରକାର ମେକାନିକ୍ ମୋଟର ଭେହିକିଲ୍ରେ। ଯଦି ଆପଣମାନେ କରିଛନ୍ତି, ତାହେଲେ ଫର୍ମ ଆପ୍ଲାଏ କରିପାରିବେ। ଏଇଠି ନଚେତ୍ ଆପଣମାନଙ୍କୁ ସିଏ ଦେଇଛି national or state apprenticeship certificate in mechanic motor vehicle trade or of 3 year duration from a recognized institute and 1 year practical experience in the field of concerned trade। ଯଦି ଆପଣଙ୍କ ପାଖରେ ITI certificate, ସିଏ ଏଇଠି କହୁଛି, ଯଦି ITI certificate ରହୁଛି, ତାହେଲେ ଆପଣମାନେ ଏଇ ଯେଉଁ ସିଟି ମେକାନିକ୍ ମୋଟର ଭେହିକିଲ୍ରେ ଫର୍ମ ଆପ୍ଲାଏ କରିପାରିବେ 12th pass ସହିତ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଯେ ଫର୍ ଅଲ୍ ଅଦର ଟ୍ରେଡ୍ସମ୍ୟାନ୍, ଆଉ ଯାହାର ଟ୍ରେଡ୍ସମ୍ୟାନ୍ରେ ରହିଲା ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ସିଏ ଏଇଠି କହିଛି 10th pass. 10th pass ହେଇଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଟେକ୍ନିକାଲ କ୍ୱାଲିଫିକେସନରେ ଦେଖନ୍ତୁ, must be proficient and work in respective trade। ତ ଆପଣମାନଙ୍କର ସିଏ କହୁଛି, ଆପଣମାନେ ଯେଉଁ ଟ୍ରେଡ଼୍ରେ ଫର୍ମ ଆପ୍ଲାଏ କରୁଛନ୍ତି, ସେଇଥିରେ ଆପଣମାନଙ୍କର ଅଭିଜ୍ଞତା ଥିଲେ ଯାଇକି ହିଁ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିବା ଉଚିତ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି painter, wing, city mason, plumber, ଇଲେକ୍ଟ୍ରିସିଆନରେ ଯେଉଁ ରହିଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇ 10th pass ରହିଛି ଏବଂ 1 ଇୟର୍ର experience in respective trade like masonry and plumbing or ଯାହା କିଛି ବି ରହିଲା ଆପଣମାନଙ୍କର ଇଲେକ୍ଟ୍ରିସିଆନରେ ଆପଣମାନଙ୍କର ଏକ୍ସପେରିଏନ୍ସ ସିଏ ମାଗୁଛି। ତା ସହିତ ଆପଣମାନେ preference will be given to those having certificate of trade from recognise ITI institute ଯେଉଁ ରହିଛି। ଆପଣମାନେ ଯଦି ଦେଖନ୍ତୁ, ଆପଣମାନେ ଯଦି ଏଇ ପ୍ଲମ୍ବରରେ କିମ୍ବା ମସନରେ କିମ୍ବା ଇଲେକ୍ଟ୍ରିସିଆନରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 10th pass ସହିତ ଆପଣଙ୍କ ପାଖରେ ITI certificate ଥିବ। ତ ଦେଖନ୍ତୁ, ଏଇଥିରେ ITI certificate ମାଗିଛି, କିନ୍ତୁ ଆପଣମାନଙ୍କର ଯେଉଁ ରହିଛି ଡ୍ରାଇଭରରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 10th ସହିତ DL ଥିବା ଦରକାର। ଏଇଠି ଆପଣମାନେ ସିଟି ମେକାନିକ୍ ମୋଟର ଭେହିକିଲରେ +2 ସହିତ ଆପଣମାନଙ୍କର 2 ଇୟର୍ର ITI ଥିବା ଦରକାର। ତାପରେ ଆଉ ଯେତେ ଯାହା ରହିଲା, ଆପଣମାନଙ୍କର ପାଖରେ ଯଦି 10th pass ରହିଛି ମଧ୍ୟ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ମଧ୍ୟ ହେବ, ସେଇଥିରେ ଆପଣମାନେ କ୍ୱାଲିଫାଏ କରିପାରୁଥିବା ଦରକାର। ତାପରେ ଆପଣମାନେ ଚେକ୍ କରିବେ ଆପଣମାନଙ୍କର ଯେଉଁ କେଉଁ ଜାଗା, ଆମର ଯେଉଁ ଓଡ଼ିଶାରେ କେଉଁ କେଉଁ ଜାଗାରେ ଆମ ରିଟିନ୍ ଏକ୍ଜାମ୍ ହେବ, ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି, ତ ସେଇଟା ହିଁ ଦେଇଛି। ତା ବାଦ ଏଇଠି ଆପଣମାନଙ୍କୁ ସିଲାବସ୍ ଦେଇଛି, ସିଲାବସ୍ ମଧ୍ୟ ଆପଣମାନେ ଚେକ୍ କରିଦେବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ କ'ଣ ରହିଛି ପୁରା ଡିଟେଲ୍ସ ସିଏ ଦେଇଛି। ତା ବାଦ ଆପଣମାନେ ଏଇଠି ଦେଖିବେ physical efficiency test. Physical efficiency ଟେଷ୍ଟରେ ଦେଖନ୍ତୁ ଯେ ଯଦି ଆପଣମାନେ city driver, city motor mechanic vehicle, city gardener, city painter, carpenter, brass band, pipe band, cobbler, ଟେଲରରେ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ମେଲ୍ କାଟାଗୋରୀ ପାଇଁ 5 କିଲୋମିଟର ରନିଂ 24 ମିନିଟ୍ ଟାଇମ୍ ରହିଛି। ଫିମେଲ୍ କାଟାଗୋରୀ ପାଇଁ 1600 ମିଟର ରନିଂ 8 ମିନିଟ୍ 30 ସେକେଣ୍ଡର ଟାଇମ୍ ରହିବ। ତା ବାଦ ଯଦି ଆପଣମାନେ ଦେଖନ୍ତୁ ଯେ ବଗଲର, କୁକ୍, ୱାଟର, ତା ବାଦ ରହିଲା ବାର୍ବର, ତା ବାଦ hair dresser, washerman and washer women, ସଫାଇ କର୍ମଚାରୀ ଯଦି ଫର୍ମ ଆପ୍ଲାଏ କରିବେ, 1600 ମିଟର ରନିଂ ରହିବ, 10 ମିନିଟ୍ ଟାଇମ୍ ରହିବ। ତା ବାଦ ଫିମେଲ୍ କାଟାଗୋରୀ ପାଇଁ 1600 ମିଟର ରନିଂ 12 ମିନିଟ୍ର ଟାଇମ୍ ରହିବ। ତା ବାଦ ତଳେ ଦେଖନ୍ତୁ, ଆପଣମାନଙ୍କର ପିନର ୱିଙ୍ଗ ପାଇଁ ଯଦି ପକାଉଛନ୍ତି ତାହେଲେ ମଧ୍ୟ 1600 ମିଟର ରନିଂ 9 ମିନିଟ୍ର ଟାଇମ୍ ରହିବ। ତା ବାଦ ଆପଣମାନଙ୍କର ଯଦି ରହୁଛି ପାଇନର ୱିଙ୍ଗରେ ଯେଉଁ ମାସୁନ, ପ୍ଲମ୍ବର ଆଉ ଇଲେକ୍ଟ୍ରିସିଆନରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ଏଇଠି ମଧ୍ୟ ଆପଣମାନେ ଫିମେଲ୍ କାଟାଗୋରୀ ପାଇଁ 800 ମିଟର ଆପଣମାନଙ୍କୁ ରନିଂ ଦିଆଯିବ, 5 ମିନିଟ୍ ଟାଇମ୍ ରହିବ। ତ ଆପଣମାନେ ଚେକ୍ କରିଦେବେ ଫିଜିକାଲ୍ କ'ଣ କ'ଣ ଅଛି। ତାପରେ ଆପଣମାନଙ୍କର ସବୁ ଟ୍ରେଡ୍ ଟେଷ୍ଟ ହେବ। ଟ୍ରେଡ୍ ଟେଷ୍ଟରେ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଯେକୌଣସିଥିରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି ତାହେଲେ ଯାଇକି ଏଇଥିରେ ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଆପଣମାନେ PDFକୁ ଫୁଲ୍ ଭାବରେ ଚେକ୍ କରିଦେବେ। PDFଟି ଡେସ୍କ୍ରିପସନ୍ର ଲିଙ୍କରେ ଆପଣମାନଙ୍କୁ ଟେଲିଗ୍ରାମରେ ପାଇଯିବେ, ଯାଇକି ଚେକ୍ କରିପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।